ଅନଲାଇନ୍ ପାର୍ଟ ଟାଇମ୍ ଜବ୍ ଖୋଜୁଥିଲେ ସାବଧାନ, ମାତିଛନ୍ତି ଲୁଟେରା। ଟେଲିଗ୍ରାମ, ହ୍ୱାଟ୍ସଅପ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଟାର୍ଗେଟ କରୁଛନ୍ତି ସେମାନଙ୍କୁ। ଟେଲିଗ୍ରାମ ମାଧ୍ୟମରେ ଚାଲିଥିଲା ସାଇବର ଠକେଇ। ଅଭିଯୋଗ ହେବା ପରେ ସାଇବର ଥାନାକୁ ମିଳିଛି ବଡ଼ ସଫଳତା। 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କର ଅପରେସନ୍ କିଭଳି ଥିଲା, ସେମାନେ ଲୁଟୁଥିଲେ କେମିତି ଏବଂ ଠକେଇ କେମିତି କରୁଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଏସିପି ଅଞ୍ଜନା ଟୁଡୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଅଭିଯୋଗ ଥିଲା ଆଉ କେମିତି ତଦନ୍ତ ହୋଇଥିଲା?
ଗତ 26/4/2024ରେ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ଅଭିଯୋଗକାରୀ କହିଲେ ଯେ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ ଗ୍ରୁପ୍ରେ ସେ ଆଡ଼୍ ହେଇଥିଲେ, ଯେଉଁଠିକି ପାର୍ଟ ଟାଇମ୍ ଜବ୍ ଦିଆଯାଉଥିଲା। ସେଥିରେ ଗୋଟେ ଲିଙ୍କ୍ ମଧ୍ୟ ଦିଆଗଲା, ଯେଉଁଥିରେ ସିଏ ଲିଙ୍କରେ କ୍ଲିକ୍ କରିକି ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଥିଲେ। ସେଠି ପାର୍ଟ ଟାଇମ୍ ଜବ୍ ହିସାବରେ ତାଙ୍କୁ ଟାସ୍କ ପୂରଣ କରିବା ପାଇଁ ତାଙ୍କୁ ବିଭିନ୍ନ ଟାସ୍କ ଦିଆଗଲା। ସେ ଟାସ୍କ କରି କରି କିଛି ପଇସା ଅର୍ଜନ କଲା ପରେ ତାପରେ ତାଙ୍କୁ କୁହାଗଲା ଇନଭେଷ୍ଟ କରନ୍ତୁ, ପଇସା ଆଉ ଟିକେ ଦିଅନ୍ତୁ। ଦେଇ ଦେଇ ସେ 4,05,000 ପର୍ଯ୍ୟନ୍ତ ଟଙ୍କା ଦେଇଥିଲେ। ତାପରେ ଯେତେବେଳେ ଫେରି ପାଇଲେନି ପଇସା, ତାପରେ ସେ ରିପୋର୍ଟ କରିଥିଲେ। ଆମେ ଯେତେବେଳେ ଇନଭେଷ୍ଟିଗେଟ୍ କଲୁ ଏ କେସ୍ଟାକୁ, ଧୀରେ ଧୀରେ ଜାଣିଲୁ ଯେ ସେ ବହୁତ ସାରା ଆକାଉଣ୍ଟକୁ ପଇସା ଦେଇଛନ୍ତି। ତା ଭିତରୁ ଗୋଟେ ଆକାଉଣ୍ଟ ଆମର ଭୁବନେଶ୍ୱରରେ ବାହାରିଲା, ଆମ ଗୋଟେ ବ୍ୟାଙ୍କର। ସେଠି ଦେଖିଲୁ ଗୋଟେ କମ୍ପାନୀକୁ ସେ ପଇସାଟା ଯାଇଛି, ଆକାଡ଼ିଫାଇ ଟେକ୍ନୋଲୋଜି କରିକି। ଯେତେବେଳେ ଆମେ ତଦନ୍ତ କଲୁ ଯେ ଏଇ ଟେକ୍ନୋଲୋଜି କ'ଣଟା, କେଉଁ କମ୍ପାନୀ, ତାପରେ ଜାଣିଲୁ ଏଇଟା ଗୋଟେ ଫେକ୍ କମ୍ପାନୀ ଯେଉଁଟା ଖୋଲିଥିଲେ ଆଉ ୟାକୁ 3 ଜଣ ଥିଲେ ଏଥିରେ। ସେ କମ୍ପାନୀ ଫେକ୍, କାଗଜପତ୍ର ଫେକ୍, ଆଉ ସେମାନେ ଖୋଲିକି ବହୁତ ସାରା ଲୋକଙ୍କୁ ଏଇ ଫ୍ରଡ଼୍ରେ ମଧ୍ୟ ସାମିଲ କରିଥିଲେ। ସେମାନେ ଜାଣିଥିଲେ ଯେ ତାଙ୍କର ଆକାଉଣ୍ଟରେ ଏମିତି ଫ୍ରଡ଼ୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେବ ବୋଲି।
ମ୍ୟାମ୍, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଏଇ କେସ୍ରେ?
ଏ କେସ୍ରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ଆଉ 3 ଜଣ ହେଲା, ଜଣେ ହେଲା ବାଲଗୋପାଳ ବାରିକ, ଯିଏକି ବରଗଡ଼ର, ଦେବେନ୍ଦ୍ର କୁମାର ସେଠୀ, ସିଏ ଆମର ପୁରୀ ଗୋପର, ଆଉ ଥର୍ଡ଼ ହେଲେ ସନ୍ଦୀପ କୁମାର ରାଉତ, ଯିଏକି ଭୁବନେଶ୍ୱରର।
ମ୍ୟାମ୍, ଏ 3 ଜଣଙ୍କର ମିଶିକି ଗୋଟେ ଜାଗାରୁ ଅପରେଟ୍ କରୁଥିଲେ ନା ସେମାନେ 3 ଜଣ ଯାକ ଯେହେତୁ ଜଣେ ବରଗଡ଼, ଜଣେ ପୁରୀ, ତ କେମିତି ପରସ୍ପର ମଧ୍ୟ ପରିଚୟ ହୋଇଥିଲେ?
ସମସ୍ତେ ଏଇ ଭୁବନେଶ୍ୱରରେ ହିଁ ଏକାଠି ହେଉଥିଲେ ଆଉ ଏଇଟା ମିଶିକି ହିଁ ସେମାନେ ଚଲେଇଥିଲେ। ଏମିତି ଗୋଟେ ନୁହେଁ, ବହୁତ ସାରା କମ୍ପାନୀ ସେମାନେ ଫେକ୍ କମ୍ପାନୀ ଖୋଲିଛନ୍ତି ଆଉ କରେଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଯେଉଁଥିରେ କି ଟ୍ରାଞ୍ଜାକ୍ସନ୍ ସବୁ କରୁଛନ୍ତି।
ଏମାନଙ୍କ ମ୍ୟାଡ଼ାମ୍ ଅପରେସନ୍ କିଭଳି ଥିଲା, ଏମୋ କିଭଳି ଥିଲା?
ଏମୋ ହେଲା ଏମାନେ ଯେତିକି ଆଧାର କାର୍ଡ଼ ଅଛି ସେଟା ସବୁ ଏଡ଼ିଟ୍ କରି ନିଜେ current account, current address change କରୁଥିଲେ। ମାନେ ସେ ଯଦି ବରଗଡ଼ର କିନ୍ତୁ ଭୁବନେଶ୍ୱର ଆଡ୍ରେସ୍ ପକାଉଥିଲେ। ତାପରେ ସିମ୍ ନେଉଥିଲେ, ଯେଉଁଟାକି ଫେକ୍ ସିମ୍ ନେଉଥିଲେ ପୁଣି, ଆଉ ସେଇଟା ବ୍ୟାଙ୍କରେ ଖୋଲେଇକି, କରେଣ୍ଟ ଆକାଉଣ୍ଟ ଖୋଲେଇକି ଫ୍ରଡ଼ୁଲେଣ୍ଟ ଟ୍ରାଞ୍ଜାକ୍ସନ୍ କରୁଥିଲେ।
ମ୍ୟାମ୍, ଏମାନେ ଯେତେବେଳେ ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ବ୍ୟାଙ୍କ ପକ୍ଷରୁ ସେଭଳି କିଛି ଭେରିଫିକେସନ୍ କରାଯାଉ ନାହିଁ କି?
ଆଜ୍ଞା, ଆମେ ବି ଏଇଟା ତଦନ୍ତ କରୁଛୁ କି ବ୍ୟାଙ୍କ ଏଗୁଡ଼ା କିପରି ଭେରିଫାଇ କରୁଛି। ଏମାନଙ୍କର ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ନାହିଁ କି ଏମାନେ ଗୋଟେ ବିଜନେସ୍ ଚଲେଇବେ, ତ ତାଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କେମିତି ଚେକ୍ କରାଯାଉଛି, ଏଇଟା ମଧ୍ୟ ଆମେ ଏବେ ତଦନ୍ତରେ ଆଣିବୁ।
ଏଇ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ କିଛି ଚିଠି କରିବେ କି?
ହଁ, ଭବିଷ୍ୟତରେ ଆମେ ତାହା କରିବୁ। ଆମକୁ ଯେତିକି ଏଭିଡେନ୍ସ ମିଳିବ, ସେଇ ହିସାବରେ ଆମେ ଆଗକୁ କାର୍ଯ୍ୟ କରିବୁ।
ଏଇ ଯେଉଁ 3 ଜଣଙ୍କୁ ମ୍ୟାଡ଼ାମ୍ ଆରେଷ୍ଟ କରାଯାଇଛି, କେବଳ 420 ଲଗାଯାଇଛି ନା ଆଉ କେଉଁ କିଛି ଦଫା ଲଗାଯାଇଛି?
ନାଇଁ, ଆହୁରି ବି ଦଫା ଲଗାଯାଇଛି। 467 ଲଗାଯାଇଛି, 120B ଲଗାଯାଇଛି, 66C, 66D IT ଆକ୍ଟରେ ମଧ୍ୟ।
କେଉଁ ଇଏ ପଇସା ଲଗାଯାଇଛି ମ୍ୟାଡ଼ାମ୍?
ଦେଖନ୍ତୁ, ସେମାନେ ଆଉ ଜଣଙ୍କ ଆଇଡେଣ୍ଟିଟି, ଫେକ୍ ଆଇଡେଣ୍ଟିଟି ଯେହେତୁ କରୁଛନ୍ତି, ସେଥିପାଇଁ ଆଇଡେଣ୍ଟିଟି ଇମ୍ପର୍ସନେସନର ଆମର IT act ଲଗାଯାଇଛି। ଆଉ ଡକୁମେଣ୍ଟ ଫର୍ଜରୀ ଡକୁମେଣ୍ଟ ଯେହେତୁ ଖୋଲିକି ସେମାନେ କମ୍ପାନୀ ଖୋଲିଛନ୍ତି, ସେଥିପାଇଁ ମଧ୍ୟ 467 ମଧ୍ୟ ଲଗାଯାଇଛି। ଆଉ ଚିଟ୍ କରୁଛନ୍ତି ଲୋକଙ୍କୁ, ସେଥିପାଇଁ ମଧ୍ୟ 420 ଲଗାଯାଇଛି।
ମ୍ୟାମ୍, ଏମାନେ ଯେଉଁ ପାର୍ଟ ଟାଇମ୍ ଜବ୍ ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କ ପାଇଁ କମିଶନରେଟ୍ ପୋଲିସ କ'ଣ ମେସେଜ୍ ରହିବ?
ପାର୍ଟ ଟାଇମ୍ ଜବ୍ ସେମାନେ କରୁଛନ୍ତି ଯେଉଁମାନେ ଭାବୁଛନ୍ତି କି ଆମ ଦ୍ୱାରା ଆଉ କିଛି ହେବନି, କିଭଳି କମ୍ ସମୟରେ ଆମେ ଅଧିକ ରୋଜଗାର କରିପାରିବୁ, ଘରେ ବସିକି ରୋଜଗାର କରିପାରିବୁ। ବିଲକୁଲ ସେଇ ଅନଲାଇନ୍ ଜବ୍ ଯେଉଁ ଆସୁଛି, ଆପଣଙ୍କୁ ଲିଙ୍କ୍ ଆସୁଛି ହ୍ୱାଟ୍ସଆପ୍ରେ କି ଟେଲିଗ୍ରାମରେ, ଅନ୍ୟ ମାନେ ଅନନୋନ୍ ନମ୍ବରରୁ ହଠାତ୍ ଆପଣଙ୍କୁ ନମ୍ବରରୁ ଆସୁଛି, ଜଏନ୍ କରିଯାଉଛନ୍ତି। ସେଥିରେ ଆପଣ ଦେଖୁଛନ୍ତି ଅନ୍ୟମାନେ ସବୁ ଜଏନ୍ କରୁଛନ୍ତି, ବଢ଼ିଆ ଚାଲିଛି। ସେଇଟା ସବୁ ଫେକ୍। ସେଇଟା ଜାଣିଶୁଣିକା ଆପଣମାନଙ୍କୁ ପ୍ରଲୋଭନ ଦେଖାଯାଉଛି। ବିଲକୁଲ ସେଥିରେ ପଡ଼ନ୍ତୁ ନାହିଁ ଆଉ ନିଜର ପର୍ସନାଲ୍ ଆଇଡେଣ୍ଟିଟି ଦେଇକି ବ୍ୟାଙ୍କ ଆକାଉଣ୍ଟ ଖୋଲି ଆଉ ଜଣଙ୍କୁ ମଧ୍ୟ ଦିଅନ୍ତୁ ନାହିଁ। ଏସବୁରେ ମାତ୍ର ସେମାନେ ଫ୍ରଡ଼୍ କରୁଛନ୍ତି ଆଉ ଆପଣଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି। ବିଲକୁଲ ଏଇ ଫ୍ରଡ଼୍ରେ ପଶନ୍ତୁ ନାହିଁ। ଆଉ ଇନ୍ କେସ୍ ଆପଣ ପଶିଗଲେ ଆଉ ପଇସା ଦେଲେ, ତାହେଲେ 1930 ଡାଏଲ୍ କରିକି ଆଗ ରିପୋର୍ଟ କରନ୍ତୁ। ତାହେଲେ ତାପରେ ଯାଇକି ସାଇବର ପୋଲିସ ଷ୍ଟେସନରେ ଆମ ପାଖରେ ମଧ୍ୟ ରିପୋର୍ଟ କରନ୍ତୁ।
ଅଜୟ ପଣ୍ଡାଙ୍କର ଏଇ ଯେଉଁ ଅଭିଯୋଗଟା ଥିଲା, ସେଇ ଅଭିଯୋଗକୁ ଆମେ କେଉଁ କ୍ରାଇମ୍ କହିପାରିବା?
Online part time job fraud through WhatsApp, through Telegram ବୋଲି ଆମେ କହିପାରିବା।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଯାହା ଶୁଣୁଥିଲେ, ଅନଲାଇନ୍ ପାର୍ଟ ଟାଇମ୍, Telegram ଅର୍ ହ୍ୱାଟ୍ସଅପ୍ ଫ୍ରଡ଼୍। ତେଣୁ ଆପଣମାନେ କେହି ପ୍ରଲୋଭିତ ହୁଅନ୍ତୁ ନାହିଁ କି ଆପଣଙ୍କ ପାଖକୁ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ଯେଉଁ ମେସେଜ୍ ଆସୁଛି କିମ୍ବା ଲିଙ୍କ୍ ଆସୁଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ଟଙ୍କା ହରାଇବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।